ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ଆଜି ହେଉଛି ପ୍ରଥମାଷ୍ଟମୀ, ତ ସେଇଥିପାଇଁ ପ୍ରଥମାଷ୍ଟମୀ ପାଇଁ ସକାଳୁ ସକାଳୁ ମାନେ ସବୁ ଜିନିଷ ଆମର ବନାଯାଇଛି। ଆଉ ନର୍ମାଲି ପ୍ରଥମାଷ୍ଟମୀରେ ତ ବନାଯାଏ ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା, ତ ଆଉ ତା ସହିତ ଆମର ବରା ବି ଛଣାଯିବ। ଏସବୁ ପାଇଁ ପ୍ରିପାରେସନ୍ କରାଯାଇଛି। ଆଉ ଆମ ଘରେ ଏମିତି କରାଯାଏ କି ଯାହା ଆପଣ ଯେତେ ସବୁ ନୂଆ ଡ୍ରେସ୍ ପିନ୍ଧିବେ ନା ସମସ୍ତେ, ତ ତାକୁ ସମସ୍ତଙ୍କ ଫାଷ୍ଟ ଠାକୁରଙ୍କ ପାଖରେ କି ପୂଜା କରାଯିବ। ତ ସେଥିପାଇଁ ପୂଜା କରିବା ପାଇଁ ଦୀପା ନେଇଯାଉଛନ୍ତି। ଆଉ ଫାଇନାଲି ତାପରେ ଆମେ ଏଇଠି ଲଗେଇ ଦେଉଛୁ ଅଳତା, କାହିଁକିନା ଅଳତା ଲଗାଇବା ପାଇଁ ମୁଁ ଭୁଲି ଯାଇଥିଲି। ତ ସେଥିପାଇଁ ମା ଲଗେଇ ସାରିଲେଣି, ତାପରେ ମୁଁ ଏବେ ଲଗେଇ ଦେଉଛି। ଆଉ ଶାଢ଼ୀ ବି ମୁଁ ପିନ୍ଧି ସାରିଲିଣି, ପୂଜା ହେଇକି ଆସି ସାରିଲାଣି। ତାପରେ ଏଇଠି ଦୀପା ବି ଥିଲେ, ତ ଦୀପା ବି ଲଗେଇଛନ୍ତି ଅଳତା। ମାନେ ଆମେ ଯେତେ ସବୁ ଥିଲୁ, ସମସ୍ତେ ମିଶିକି ଅଳତା ଲଗାଉଥିଲୁ। ଆଉ ତାପରେ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଅଳତା ଲଗାଉଛି। ଆଉ ଦେଖନ୍ତୁ, ଆମ ପାଦ କେତେ ସୁନ୍ଦର ଦେଖାଯାଉଛି ଅଳତା ଲଗାଇଲା ପରେ। ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଏମିତି ବେଶୀ ଟାଇମ୍ ଲଗାଏନି, କାହିଁକିନା ଶୀତ ଦିନ ଖାସ କରିକି ଲଗାଇବନି, କାଳେ ପାଦ ଫାଟିବ ବୋଲି। ତ ଫାଇନାଲ୍ ଦେଖନ୍ତୁ, ରେଡ଼ି ହେଇଯାଇଛି ମୁଁ। ଦେଖନ୍ତୁ ଶାଢ଼ୀ କେମିତି ଲାଗୁଛି, ସୁନ୍ଦର ହେଇଛି ନା? ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଆମର ଏବେ ପୂଜା ଚାଲିବ। ତ ଫାଷ୍ଟ ଆଗ ମା ହିଁ ଆମ ସମସ୍ତଙ୍କୁ କରିବେ, ଆଉ ପତିଦେବ ହେଉଛନ୍ତି ସେକେଣ୍ଡ, ବାପା ବି ହେଉଛନ୍ତି ସେକେଣ୍ଡ। ମାନେ ଆମେ ଯେତେ ସବୁ ଲାଇନ୍ରେ ସବୁ ବସିନୁ, କେବଳ ସ୍ୱସ୍ତିକୁ ଛାଡ଼ିକି ଆମେ ହେଉଛନ୍ତି ସବୁ ସେକେଣ୍ଡ ବାଲା, ମାନେ ଧୂଆଁ ପାଟି। ଆଉ କେବଳ ମା ଆଉ ତାପରେ ସ୍ୱସ୍ତିକ, ଏମାନେ ହିଁ ହେଉଛନ୍ତି ମାନେ ପରୁହାଁ, ମାନେ ବଡ଼, ଏମାନେ ହିଁ ଆକ୍ଚୁଆଲି ହେବା କଥା। ତ ମା ସମସ୍ତଙ୍କୁ କରିସାରିଲା ପରେ ତାପରେ ଆମେ ସମସ୍ତେ ବଡ଼ ଲୋକମାନଙ୍କର ଆଶୀର୍ବାଦ ନେଲୁ। ଆଉ ସ୍ୱସ୍ତିକ ଦେଖନ୍ତୁ କୁଆଡ଼େ ଆଶୀର୍ବାଦ ନେଉଛି କେଉଁଠି। ତ ଫାଇନାଲି ତାପରେ ମାଆଙ୍କ ଆସିଗଲା, କାହିଁକିନା ତାପରେ ଆଈ ଯେହେତୁ ନାହାନ୍ତି, ତ ମା ସେଥିପାଇଁ ଆଉ ଏତେ ଇଣ୍ଟରେଷ୍ଟ ନେଉନାହାନ୍ତି। ହେଲେ ବି ଆମେ ତାଙ୍କୁ କହିଲୁ, ନାଇଁ ନାଇଁ, ଆମେ ତାଙ୍କୁ ଅଷ୍ଟମୀ ବନେଇଦେବା। ତ ସେଥିପାଇଁ ମୁଁ ଦେଖନ୍ତୁ ବୋହୂ ହେଇକି ମୁଁ ଯାଉଛି ତାଙ୍କୁ ଅଷ୍ଟମୀ ବନେଇ ଦେଉଛି। ତ ଭାବିଲି ଟିକେ ବନ୍ଦେଇ ଦେବା ପାଇଁ, ତ ସେଥିପାଇଁ ମୁଁ ନର୍ମାଲ ଏମିତି ବନ୍ଦେଇ ଦେଲି। ଆଉ ଏଇଠି ଆମର ମୁଁ ଜାଣିକି ମୁଁ ଦେଇନି, ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ହୁଳହୁଳିଟା ମୋର ଏତେ ଭଲସେ ହୁଏନି। ତ ଏମିତି ଟ୍ରାଏ କରିଛି, କାହିଁକିନା ମୁଁ ବେଶୀ ଟାଇମ୍ ହୁଳହୁଳି ଦେଇପାରେନି ବି। ତ ଫାଇନାଲି ତାପରେ ମାଆଙ୍କୁ ଏମିତି ବନ୍ଦେଇ ଦିଆଗଲା, ବାସ୍ ନର୍ମାଲ ନେଇ ଏମିତି କରିଦେଲା। ଆଉ ସ୍ୱସ୍ତିକ ତାର ଏପଟ ଏପଟ ସେଇ ଚାଲିଛି, ମାନେ ସେ ଡ୍ରେସ୍ଟା ବିଲକୁଲ ବି ସେ ପିନ୍ଧୁନି, କାହିଁକିନା ନ୍ୟୁ ଡ୍ରେସ୍ ତାକୁ ବିଲକୁଲ ବି ପସନ୍ଦ ନାହିଁ। ତ ତାକୁ ବହୁତ ମୁସ୍କିଲ ସେ ନ୍ୟୁ ଡ୍ରେସ୍ଟା ପିନ୍ଧିଛି, ତାପରେ ସେ ପୁଣି ଖୋଲି ଦେଉଛି। ତ ଏମିତି ତାପରେ ମାଆଙ୍କୁ ତାପରେ ଦେଇ ଦେଇକି ତାପରେ ତାଙ୍କର ମୁଁ ନେଇଯାଇଥିଲି, ଆଶୀର୍ବାଦ ନେଇଯାଇଥିଲି। ଆଉ ସ୍ୱସ୍ତିକୁ ବି କହିଲି, ଆଉ ସ୍ୱସ୍ତିକ ସେ ବହୁତ ମୁସ୍କିଲ, ମାନେ ସେ ବିଲକୁଲ ବି ତଳକୁ ନଇଁବନି। ତ ଫାଇନାଲି ତାପରେ ସମସ୍ତଙ୍କ ପାଇଁ ଖାଇବା ମୁଁ ବାଢ଼ି ଦେଇଥିଲି, କାହିଁକିନା ସମସ୍ତେ ପୁରା ରେଡ଼ି ହେଇଗଲେଣି, ଏଣେ ଜଲ୍ଦି ଜଲ୍ଦି ଆମେ ଖାଇବା ପାଇଁ ଦିଅ ବୋଲି ପୁରା ଡାଇନିଂ ବସି ସାରିଲେଣି। ଦେଖନ୍ତୁ ସ୍ୱସ୍ତିକ କିଛି ବି ଖାଇଲାନି, ବାସ୍ ବରା ଛଡ଼ା। ତାର ଫେଭରାଇଟ୍ ହେଉଛି ବରା। ଆଉ ପତିଦେବ ଏସବୁ ପିଠା ଖାଇକିନା ବେଳା ଟାଇମ୍ରେ, ତାପରେ ଲଞ୍ଚ ଟାଇମ୍ରେ ସେମାନେ କେହି ବି ଖାଇବା ପାଇଁ ରାଜି ହେଲେନି। ମାନେ ତାଙ୍କୁ ସବୁ ଲାଗିଲା ଏତେ ଏତେ ଖାଇବା ଆମେ କେମିତି ଖାଇଦେଲୁ, ଆଉ କିଛି ଆଉ ଖାଇପାରିବୁନି ବୋଲି। ତ ତାପରେ ସନ୍ଧ୍ୟା ତାପରେ ହେଇଯାଇଥିଲା, ଆଉ ସନ୍ଧ୍ୟାରେ ଆସିଯାଇଥିଲେ ମୋ ଦିଅର ଆଉ ଯା ଆସିଯାଇଥିଲେ। ତ ସେମାନେ ଆକ୍ଚୁଆଲି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, କାହିଁକିନା ସେ ବାହାରେ ଯେହେତୁ ରହୁଛନ୍ତି। ତ ଫାଇନାଲି ତାପରେ ଆକ୍ଚୁଆଲି ଲୋରା ହେଉଛି ବଡ଼, ତ ସେଇଥିପାଇଁ ପିକୁ ହୁଅନ୍ତିନି, କିନ୍ତୁ ସେ ସାନ, ସେଇଥିପାଇଁ ହେଲେ ବି ତ ସମସ୍ତେ ମିଶିକି ତାଙ୍କୁ ବନ୍ଦେଇ ଦିଆଗଲା। ଆଉ ସ୍ୱସ୍ତିକୁ ନା ସେମାନେ ସମସ୍ତେ ନ୍ୟୁ ଡ୍ରେସ୍ ପିନ୍ଧିବେ ବୋଲି ସେଇଥିପାଇଁ ସ୍ୱସ୍ତିକ ପୁଣି ନ୍ୟୁ ଡ୍ରେସ୍ ପିନ୍ଧିଲେ, ନହେଲେ ସେ ବିଲକୁଲ ବି ରାଜି ହେଉନଥିଲେ ନ୍ୟୁ ଡ୍ରେସ୍ ପିନ୍ଧିବା ପାଇଁ, ତାଙ୍କୁ ବିଲକୁଲ ପସନ୍ଦ ନାହିଁ ନୂଆ ପିନ୍ଧିବା। ତ ଫାଇନାଲି ତାପରେ ସମସ୍ତଙ୍କର ଏମିତି ପୂଜା ହେଇଗଲା ଆଉ ବହୁତ ଭଲସେ ବି ହେଇଗଲା। I Hope ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.